ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପାଠ 4ରେ ଥିବା ଗପ ସଙ୍ଗୀତାର ବାହାଘର ବିଷୟରେ ପଢ଼ିବା। ସଙ୍ଗୀତାର ବାହାଘର। ସାରଙ୍ଗ ବାବୁଙ୍କ ଘର ତାପଙ୍ଗରେ। ସେ ବଙ୍ଗଦେଶରେ ଚାକିରି କରୁଥିଲେ। ଝିଅ ସଙ୍ଗୀତାର ବିବାହ ପାଇଁ ସେ ଘରକୁ ଆସିଥିଲେ। ସଙ୍ଗୀତାର ମାମୁଁ ଅନଙ୍ଗ ବାବୁ। ସେ ରଙ୍ଗାଧର ବାବୁଙ୍କ ପୁଅ ଗୌରାଙ୍ଗ ସହିତ ସଙ୍ଗୀତାର ବିବାହ ଠିକ୍ କରିଥିଲେ। ବିନା ଯୌତୁକରେ ବିବାହ ପାଇଁ ଗୌରାଙ୍ଗ ମଙ୍ଗିଥିଲା। ବିବାହ ପାଇଁ ସାରଙ୍ଗ ବାବୁଙ୍କ ଘରକୁ ରଙ୍ଗ ବେରଙ୍ଗ କନାରେ ସଜାଯାଇଥିଲା। ତେଲିଙ୍ଗି ବାଜା ବାଜୁଥିଲା। ସାଙ୍ଗମାନଙ୍କୁ ଧରି ବର ଆସିଲା। ସଙ୍ଗୀତର ତାଳେ ତାଳେ ଅଙ୍ଗଭଙ୍ଗୀ କରି ବରଯାତ୍ରୀ ନାଚୁଥିଲେ। ଭଲ ଭୋଜି ହୋଇଥିଲା। ଭୋଜିରେ ଚିଙ୍ଗୁଡ଼ି ମାଛର କାଲିଆ ଓ ଗାଙ୍ଗୁରାମର ମିଠା ସଭିଙ୍କୁ ଖୁସି କରିଥିଲା। ଝିଅ ସଙ୍ଗୀତାକୁ ତା ସାଙ୍ଗ ଲବଙ୍ଗ ବୋହୂ ବେଶରେ ସଜାଇ ବିଦାୟ ଦେଇଥିଲା। ଏହି ଗପଟି ଥିଲା ସଙ୍ଗୀତାର ବାହାଘର। ଏହି ଗପରେ ଆମେ କେତୋଟି ଯୁକ୍ତାକ୍ଷର ଅଙ୍ଗ ଲାଗିଥିବା ଶବ୍ଦ ପଢ଼ିଲେ ଏବଂ ଗପଟିକୁ ଆଜି ଆମେ ଭଲ ଭାବରେ ବୁଝିଲେ। ବର୍ତ୍ତମାନ ଅନୁଶୀଳନୀରେ ଥିବା ପ୍ରଶ୍ନ ଉତ୍ତରକୁ ଆମେ ଭଲ ଭାବରେ କରିପାରିବା। ଧନ୍ୟବାଦ।